ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। କେତେବେଳେ ବସ୍ ଓଲଟି ପଡ଼ୁଛି ତ କେତେବେଳେ ଅଟୋ, ଆଉ କେତେବେଳେ ସ୍କୁଟି ଧକ୍କା ଦେଉଛି ତ ଆଉ କେତେବେଳେ ଟ୍ରାକ୍ଟର ଓଲଟି ପଡ଼ିଲାଣି। ଏହି ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ଯାଉଛି। କିଏ ବାପା ମାଙ୍କୁ ହରାଇ ଅନାଥ ହୋଇଯାଉଛି ତ ଆଉ କିଏ ସ୍ୱାମୀକି ହରାଇ କାନ୍ଦୁଛି, ଆଉ କିଏ ସ୍ତ୍ରୀକି ହରାଇ କାନ୍ଦୁଛି, କିଏ ପ୍ରିୟଜନକୁ ହରାଇ ଶୋକ ବ୍ୟକ୍ତ କରୁଛି। କିନ୍ତୁ ବଢ଼ି ଚାଲୁଛି ସଡ଼କ ଦୁର୍ଘଟଣା। ବର୍ତ୍ତମାନ ଖବର ଆସିଛି, ଟ୍ରାକ୍ଟର ଓଲଟି ଡ୍ରାଇଭର ଗୁରୁତର ହୋଇଛନ୍ତି। ବେଆଇନ ବାଘମରା ପଥର ଖାଦାନରେ ଟ୍ରାକ୍ଟର ଓଲଟି ଡ୍ରାଇଭର ଗୁରୁତର ହୋଇଛନ୍ତି। ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଗୁରୁତର ଯୁବକ ମହିଷାପଟା ଅଞ୍ଚଳର ଲିକୁ ସିଂ। ମୁଣ୍ଡ ଏବଂ ମୁହଁରେ ଗଭୀର ଆଘାତ ଲାଗିଛି। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ବାଘମରା ଖାଦାନରେ 144 ଧାରା ଲାଗୁ ପରେ ବେଆଇନ ଭାବରେ ଦିନରାତି ହେଉଛି ଖାଦାନରୁ ପଥର ଚୋରି। ଏପଟେ ନୀରବ ଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ଆଜି ବାଘମରା ଖାଦାନରୁ ପଥର ଆଣିବାକୁ ଯାଇଥିବା ମହିଷାପଟା ଅଞ୍ଚଳର ଲିକୁ ସିଂ ଖାଦାନରେ ଟ୍ରାକ୍ଟର ଓଲଟି ପଡ଼ିବାରୁ ତାଙ୍କ ମୁହଁ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ମେଡିକାଲରେ ବିଧାୟକ ସନ୍ତୋଷ ଖଟୁଆ ପହଞ୍ଚି ଦେଖିବା ପରେ ପଥର ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ବାଘମରା ଖାଦାନରେ ପୋଲିସ କ୍ୟାମ୍ପ ପଡ଼ିବ ବୋଲି ସେ କହିଛନ୍ତି। ଏପଟେ ଚୋରି ରୋକାଯିବ ବୋଲି ମଧ୍ୟ ବିଧାୟକ କହିଛନ୍ତି।
ଜଣେ ଡ୍ରାଇଭର, ତାପରେ ଟ୍ରାକ୍ଟର ଓଲଟି ପଡ଼ିଛି, ତା ଭିତରେ ଚାପିକି ରହିଥିଲା, ତାକୁ ଉଦ୍ଧାର କରିକି ଅଣାହେଇଛି। ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ବାଘମରାରେ କୌଣସି ପଥର ଖାଦାନ ନାହିଁ। ଆଉ କେଉଁ ଖାଦାନରେ ସେ ଯାଇଥିଲା, କ'ଣ କରୁଥିଲା, ତାର ସବୁ ଶେଷ ପୋଲିସକୁ ମୁଁ ନିର୍ଦ୍ଦେଶ ଦେଇଛି, ସେମାନେ ଯାଇକି ତାକୁ ତଦନ୍ତ କରିବେ ଏବଂ ସେଠି ଖୁବ୍ ଶୀଘ୍ର ପୋଲିସ କ୍ୟାମ୍ପ କରାଯିବ। ପୋଲିସ କ୍ୟାମ୍ପ ସେଠି ଜଗିବ ଏବଂ ଜଗିକିରି ସେଠି ଯେମିତି ଏ ପ୍ରକାର ଆଉ ଅନଟୁୱାର୍ଡ ସିଚୁଏସନ୍ ନ ହେବ, ତାକୁ ଦେଖିବ।
144 ଲାଗୁ କରାଯାଇଛି, କିନ୍ତୁ ବେଆଇନ ଭାବରେ ଏଠି ଦିନ ରାତି ଚାଲୁଛି।
ସେ 144 ହଜାରକୁ ବଳବତ୍ତର କରିବା ପାଇଁ ପୋଲିସ କ୍ୟାମ୍ପ ସେଠି କରାଯିବ ଖୁବ୍ ଶୀଘ୍ର।
ଇଏ ଟ୍ରାକ୍ଟର ଚଲାଉଥିଲା। ଟ୍ରାକ୍ଟର ଆସିକି ଟ୍ରାକ୍ଟର ବ୍ରେକ୍ ଫେଲ୍ ହେଇଗଲା, ପାଲଟିଗଲା।
ମାଲ ଲୋଡ ହେଇକି ଥିଲା?
ନା, ଖାଲି ଗାଡ଼ି। ହଁ, ବାଘମରା ଖାଲି।
କଣ ପାଇଁ ଯାଇଥିଲେ? ପ୍ରତିଦିନ ଏଠି?
ଆଜ୍ଞା।
ପ୍ରତିଦିନ ଚଲାନ୍ତି ଗାଡ଼ି?
ହଁ।
ସେ ଖାଦାନରେ ପ୍ରତିଦିନ ଚାଲିଲା ଗାଡ଼ି?
ଆଜି ଫାଷ୍ଟ ଯାଇଛି।
ଆଜି ନୂଆ ଯାଇଥିଲେ?
ଆଜ୍ଞା।
ଆଜି କଣ ଆଣୁଥିଲେ ଗାଡ଼ିରେ?
କିଛି ଆଣିନାହିଁ, ଖାଲି ଗାଡ଼ି ପୁରା।
କଣ ଆଣିବା ପାଇଁ ଯାଇଥିଲେ?
ହଁ, କ'ଣ ତାର ମାଟି ନା ପଥର ମୁଁ କହିପାରିବି।
ସେପଟେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.